ଜୟ ଜଗନ୍ନାଥ। ମୋ ଭାଇ ଓ ଭଉଣୀମାନେ ସବୁ ଭଲ ରୁହ, ଖୁସିରେ ରୁହ, ଏନ୍ଜୟ କରିଥାଉ। ତ ଗୋଟେ କଥା ହେଇଛି କହିଦେଉଛି ମୁଁ ସତରେ। ସକାଳୁ ସକାଳୁ ମୁଁ ଉଠି ପୁଠି ଝାଡ଼ା ନେଇକି କିଛି ନାହିଁ କି ହଗିନି ପାସ୍ ବି ଯାଇନି। ମୁଁ ଧାନ ପିସା ଯାଇଥିଲି ଏଠି, ତ ଅବସ୍ଥା କୋଉଭଳିଆ ଦେଖୁଛନ୍ତି, ଅବସ୍ଥା ସବୁ ଅବସ୍ଥା ହେଇଗଲା। ଇଏ ଦେଖିଲେ ପଛରେ ନଥିଲା, କୋଉଟା ହେଲା କହିଲା ଇଏ ଉପରେ ଆମ ଟଙ୍ଗିଆ ହେଇଥିଲା, ଦୁମୁନା ମୋବାଇଲ ଉପରେ ପଡ଼ିଗଲା, ଯୋଉଟା ଆପଣ ଦେଖିଥିବେ ମୋବାଇଲ ଫୋବାଇଲ ସବୁ ଭାଙ୍ଗିଗଲା। ଭାରି ଦୁଃଖ ଲାଗୁଛି ସତରେ, ସିରିୟସଲି ବହୁତ ଦୁଃଖ ଲାଗିଲା। ଅବଶ୍ୟ ମୋବାଇଲ ବେଶୀ କିଛି ହେଇନି, ଦାଗ ପଡ଼ିଛି ଖୋଳ ଉପରେ, ଖୋଳ ପକେଇ ଦେଇଥିଲି, ନହେଲେ ଏଇନେ ଅବସ୍ଥା ମୋର ଢିଲା ହେଇଥାନ୍ତା ଭାଇ। କୁହନି, 40,000 45,000 ଟଙ୍କା କାଲି ଏଇନେ ଖର୍ଚ୍ଚ ହେଇଥାନ୍ତା ମୋର ଶୁଖିଲାଟାରେ। ତ ଆମ ବୋଉର ମାର ବସିକି ତାକୁ ଇଏ କରୁଛନ୍ତି, ପାଛୋଡ଼ୁଛନ୍ତି। ଧାନ ପେଶିକି ଯୋଉ ଆଣିଥିଲି ସକାଳେ, ସେଇ ଧାନ ପେଶିକି ଚାଉଳ ହେଇଛି ନା, ଖିଆ ପିଆ ହବ, ସେଥିପାଇଁ ପୋଛା ପୋଛି ସବୁ ଚାଲିଛି। ଆଉ
ପାଟିରେ କାଇଁ ଗାମୁଛା ପକଉଛୁ?
ଓ ମୋର ମନ ନାହିଁ ପାଟିରେ ଗାମୁଛା ପକେଇ ଦେଇଛି ବୋଲି, ଅଭ୍ୟାସ ହେଇଯାଇଛି ଗୋଟେ।
ଅଭ୍ୟାସ କାଇଁ ହେଇଛି?
ଆଉ ମୁଁ କଣ କରିବି, ଅଭ୍ୟାସ ହେଇଯାଇଛି ନା। ଆଉ ଅଭ୍ୟାସ ଛାଡ଼।
ଅଭ୍ୟାସ ଛାଡ଼। ସବୁ ଅଭ୍ୟାସ ଛାଡ଼।
ଏ ଗାମୁଛା କାମୁଡି କାମୁଡି କଣ କରିଛି ମୁଁ, ହେଇ ପୁରା ଦାଗ ପଡିଛି ଗାମୁଛା।
ଭଲ କହିବେ ନା ଲୋକ।
ଆଉ ମୁଁ କଣ କରିବି, ଯା ଅଛି ନା, ଆଉ ଗୋଟେ ଅଭ୍ୟାସ ହେଇଛି। ଆଉ ସମସ୍ତେ ଗାମୁଛା ମାନେ କାମୁଡିଛ ପାଟିରେ କହିବ ହେଲା, ମୋର ଗୋଟେ ଅଭ୍ୟାସ ହେଇଛି। ଆଉ ଯେତେ ଛାଡ଼ିଲି ସେ ପିଲା ଦିନ ହେଲା ଏମିତିଆ, ମାନେ ସାର୍ଟଟା ଧରି କାମୁଡ଼ିଦେଲି କଲରକୁ, ଏବେ ଗାମୁଛା କାମୁଡୁଛି।
ଧନ୍ୟବାଦ।
ଆରେ ପିଲା ମାନେ ଭିଡିଓରେ ବି ଫିଲ୍ଟର ମାରି ଦଉଛନ୍ତି ରେ, ସୁନ୍ଦର ଦେଖାଯାଉନି। ଆଉ ଇଏ ମତେ ଭଲ ଦେଖାଯାଉନି କାହିଁ କିନ୍ତୁ।
ଏ ଭଲ ଦେଖାଯାଉନି ତ କାଟନି ଆମର ଚାଲ।
ଆଉ ଚାଉଳିଆ ପାର।
ଚାଉଳିଆ ଗଛ ନାଇଁ ବ, ସେଠି ବସିବା ଓଲା ପଡିଯିବ ଯଦି ଅଳ ଛାଡିଯିବ ଧାନ। ଓଲା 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 ଏଇଠି ବୟସ।
ଚାଉଳିଆ ଖାଇବି।
ହଁ, ଖାଇବ। ତଳ ଗଛରେ ଫଳିନି, ପାଚିନି, ବଡ ଏଡେ ଏଡେ, ସେ ବଡ ବଡ ଏଡେ ଏଡେ ହବ ନା, ଏଠିକି ଟିକେ ଟିକେ ଟିକେ।
ଏଇ ଟୋକା ଏଇ ବାପାଙ୍କ ଲଙ୍କା।
ହୁଁ।
ଏ ଟୋକା କେମିତିଆ ସବୁ।
ଏଇ ଟୋକା ଏଇଠି ଉପରେ ମୁଣ୍ଡ ଛୁଟି କଟି କଟନି, ହ୍ୟାଣ୍ଡସମ୍ ବି ହ୍ୟାଣ୍ଡସମ୍। କାଜୁ କିସମିସ ଖାଇଲେ ମୋଟା ମାତ୍ର ହେଲା। ନହେଲେ କାଜୁ କିସମିସ ଆଣିବି, ଖାଇବି ସବୁଦିନ। ହବନି ଖାଇଲେ? ହଁ।
କେଜାଣି ତତେ କିଏ ବତେଇଥିବ ମୁଁ ଜାଣିନି।
କାଜୁ ତାପରେ ପିସ୍ତା ଏଗୁଡ଼ା ଖାଇଲେ ଦେହ ଲାଗେ ମୋଟା କାଟିଆ ହେବେ, ଜାଣିଛ ମାନେ ସତରେ। ନହେଲେ ବୋଉ କାମ ନଥିଲା ଟିକେ, ଆମ ବୋଉର କାମ ଲଗେଇ ଦେଇନି।
ନାଇଁ, ଭାତରେ ଯାଇ ଭାସିବ। ତୁ ତ କହିବା କରୁଛୁ।
କଣ ସେ ଭାସି ଯାଉଛି ହାତରେ? କହିଲା ତ ଗୋଟେ କଥା। ଆଉ ତା ସେମିତି କଲେ ପାଚୁଡ଼ି ଥୁଆ ହବ।
କୁଣ୍ଡ ଛାଡୁନି କୁଣ୍ଡ।
ଆଉ ସେ ତ ପେସା ଯେତିକି ହେଲା, ପୋକ ଯେତିକି ଥିଲେ ମୁଣ୍ଡ ଖରାପ, ଯେତିକି ପୋକ ଥିଲେ ମୁଣ୍ଡ ଖରାପ। ହଁ, ଆଉ ଖାଲି ଉଙ୍କୁଣିଆ ପୋକ, ମାନେ କଳରେ ପେଶା ହେଲେ କଳ ସାରା, ସେ ଘର ସାରା ଖାଲି ଉଙ୍କୁଣିଆ ପୋକ ଥୁଆ ହେଇଛି ବହୁତ ଦିନ ହେଲି, ମାନେ ଖଣ୍ଡିକ ସବୁ ଏମିତି ଖାଲି ଚାଲୁଥିଲେ କଳ ସାରା।
କଟ କଟ ହେଇଥିବ।
ହଁ, କହିଲା ସିଆଡ଼ୁ ଅଟା ଆଡ଼ିକି ନିଏନି, ଇଆଡ଼ୁ ରଖେ କହିଲା, ମାନେ ଏତିକି ଉଙ୍କୁଣିଆ ପୋକ। ଥୋଇକି ଗଲି ନା କଣ ଯେ?
ଥୁଆ ହବନି ଆଉ କଣ।
ଆଉ ତ ଭାଇ ବୋଉଠି ମାନେ ଗୋଟେ କଥା କହୁଛି ସିରିୟସଲି, ମାନେ ଏଇଟା ଧ୍ୟାନ ଦବ। ମାନେ ଗୋଟେ ଦିନ ହେଲା ମାନେ କହିବି ସବୁ କିଛି ଆଗକୁ, କିନ୍ତୁ ଗୋଟେ କଲ୍ କରିକି କିଛି ତିନିଟା ଝିଅ ଏମିତି ମାନେ କଲ୍ କରିକି, ମାନେ ରଥଯାତ୍ରା ଦିନ ମୋବାଇଲ ଥୋଇ ଘରେ ଯାଇଥିଲି, ବଟ୍ ମୋ ପାଖକୁ ଆସିନି, ଭାଷା ଧରି ବକିଥାନ୍ତି। ଆଉ ଏଇନେ କଲ୍ ରେକର୍ଡ ମୁଁ ଶୁଣୁଛି ଏଇନେ, କାହିଁକିନା ଟାଇମ୍ ମୋ ପାଖରେ ଆଜି ଦିନଟା କାମ କଲିନି, ମୁଁ ଟିକେ ରେଷ୍ଟ ନେବିଲି। କଲ୍ ରେକର୍ଡ ସବୁ ଗୋଟେ ଆଉ ଦେଖିଲା ଆସିକି କଲ୍ କରିନ୍ତି କ'ଣ ନାହିଁ। ମୁଁ କାହିଁକିନା ମୋବାଇଲ ପାଖରେ ରଖେନି ପ୍ରାୟ ସମୟ, କାହିଁକିନା ମୋ ପାଖରେ ଟୋଟାଲ ହେଉଛି ପାଞ୍ଚଟା ଫୋନ୍। ସେ ଝିଅ କହୁଛି କେତେଟା ଫୋନ୍ ମୋ ପାଖରେ? ମୋ ପାଖରେ ଟୋଟାଲ ପାଞ୍ଚଟା ଫୋନ୍ ଭାଇ, ସିରିୟସଲି। ଗୋଟେ ଆଇଫୋନ୍ କିଣିଛି, ଏଇଟା ହେଲା ଟେକ୍ନୋ, ଆଉ ଗୋଟେ ଓପୋ ଅଛି, ଆଉ ଗୋଟେ ଭିଭୋ ଅଛି, ଆଉ ଗୋଟେ ପୋକୋ ମଧ୍ୟ ଅଛି, ଆଉ ଗୋଟେ ମାଇକ୍ରୋମାକ୍ସ ମଧ୍ୟ ଅଛି, ତା ସହିତ ଆଉ ଗୋଟେ ନୋକିଆ ସେଟ୍ ବି ରଖିଛି, ଆଉ ଜିଓ ସେଟ୍ ବି ରଖିଛି। ସିରିୟସଲି କେତେଟା ହେଲା ମୁଁ ବି ଗଣି ପାଇଲି, ପାଞ୍ଚଟା ଛଅଟା। ସେ ଝିଅ ମାନେ ଏମିତି ବକୁଛି ଆମ ଘରେ ନା, ମାନେ ଆମ ବୋଉକୁ ମଧ୍ୟ, ଠିକ୍ ଅଛି। ମାନେ ମୋ ଦେହ ସତରେ ଶୁଣିକି ପୁରା ଜଳି ଯାଇ। ତାକୁ ଟୋଟାଲ ଉପରେ ଗୋଟେ ଭିଡ଼ିଓ ଆସିବ, ସେ ନମ୍ବର ସହିତ ସେ କଲ୍ ରେକର୍ଡ ଦେଇକି ସବୁ କିଛି ଆପଣଙ୍କୁ ଦେଖେଇବି, ଆଉ ତା ଫଟୋ ମଧ୍ୟ ଦେଖେଇବି, ଫଟୋ ତାର ଦେଖେଇଦେବି, ବ୍ୟସ୍ତ ହୁଅନ୍ତୁନି। ସେ ଯୋଗୁଁ ମାନେ ମୋ ମୁଣ୍ଡ ପୁରା ଟିଣ ହେଇଗଲି। ମାନେ କ'ଣ ସେ ଭାବୁଛି, ମାନେ ଷ୍ଟାଣ୍ଡାର୍ଡ କୋଉଥିରେ ତା ଷ୍ଟାଣ୍ଡାର୍ଡ ନାହିଁ, ମୋ ଏଜୁକେଟେଡ୍ ପାରିବ ନା ସମସ୍ତେ କ'ଣ କ'ଣ ମୁଁ କିଛି ବୁଝିପାରୁନି। ପାଠ ପଢ଼ାରେ ପାରିବ ନା କୋଉଥିରେ ସେ ମୋତେ ପାରିବ? ଆଉ ହେଲା କହୁଛି ମୋତେ ମୋ ଦାଣ୍ଡକୁ ଆସେ, ଦାଣ୍ଡକୁ ଆସେ, କ'ଣ ଦାଣ୍ଡ କ'ଣ ବୋପାର? ମାନେ ସତରେ ସେ ମୋ ମୁଣ୍ଡ ମାନେ ଏତିକି ଜୋରେ ଟିଣ, ମାନେ କହିବାକୁ ନାହିଁ। ସବୁ ରହିତ, ବ୍ୟସ୍ତ ହୁଅନି।
ବର୍ତ୍ତମାନ ଇଏ ମୋ ସାଙ୍ଗମାନେ, ବର୍ତ୍ତମାନ ଇଏ ବିଡିଓ ଅଛନ୍ତି ହେଲା, ପୁରା ବଢେଇଛନ୍ତି। ଇଏ ହାଇସ୍କୁଲ ଟିଚର ହେଲା, ଇଏ ହେଉଛନ୍ତି ପିଓ ଅଛନ୍ତି ହେଲା, ପଞ୍ଚାୟତ ଏକ୍ଜିକ୍ୟୁଟିଭ ହେଲା, ଇଏ ଅଛନ୍ତି ହେଲା। ମୋର ଆରଆଇ ଗୋଟେ।
ଆଉ ଡାକର ଅଫିସର ସେଟା ଶୁଣନ୍ତି, ହାଇସ୍କୁଲ ଟିଚର।
High school teacher.
ମୁଁ କଣ ଅଛି, ମୁଁ ନୁଙ୍ଗୁରାଟା ଅଛି।
ନା ନା, ବର୍ତ୍ତମାନ ଇନଫ୍ଲୁଏନ୍ସର।
ଆଉ କଣ କହିବ? ଆଜି ଆଉ କଣ ପାଇଁ ଆଇଛ ଏଠି?
ମୋର ଗୋଟେ ସାଙ୍ଗର ବାହାଘର, ସାଙ୍ଗ ଉଠେଇ ନେଇ ଆଇଛି, ତା ବାହାଘର ଆଇଛୁ, ଗର୍ବର ସହିତ ଆଇଛୁ।
ବରାତ୍ରୀ ହେଇଯାଇଛି?
ହଁ, ବରଯାତ୍ରୀ ହେଇକି ଆଇଛୁ।
ଆଉ ଡିଜେ?
ଆଉ ନା, ଡିଜେ ସେ ପଛ ସଂଗ୍ରାମ ଡିଜେଟା ସେ ପଛଟା ଅଛି, ରେବଣା ଗାଁ ପାଖରେ ଅଛି, ସେ ଆସିବ ଆଉ।
ଆସିବ। ନେବ ନେଇକି ଆସିବ ଭିତରୁ ଏପଟେ ଯିବ ଯାଉଛି, ସେଇଠି ଥୋଇଦେଲୁନି, କିଛି ଅସୁବିଧା ନାହିଁ। ଲୋକ ଟିକେ ପାଦୁଅ ପଡିଥିବ ତ, ଜୋତା ଏଠି ଥୋଇଦେ। ରିଲ୍ସଟା ହବ, ଷ୍ଟାର୍ଟ କରୁଛୁ। ଭଲ ଦେଖାଯାଉନି ଆମର ଭାଇଙ୍କି? ସାର୍, ଇଆଡ଼େ ଲାଇକ୍ କରିବା କହିଦିଅ, ବୁଲିକି ଭଲ ମଜା ଆସିବ।
ହଁ, ମୋ ସାଙ୍ଗର ଭିଡ଼ିଓକୁ ଲାଇକ୍ କରିବ, ଲାଇକ୍ କରିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ଆଉ କଣ କରିବେ? ଧନ୍ୟବାଦ।
ରିପୋର୍ଟ କରିବ।
ଏ ଯୋଉ ଲୋକ ସତୁ ଧୋତି ମାରିଦେବେ ନା, ମତେ ଏମିତି ରିପୋର୍ଟ କରିଛି, ମୁଁ ସର୍ଟ ଭିଡ଼ିଓରେ କାହାର କମେଣ୍ଟ ଦେଇପାରୁନି ଆଉ। ଆରେ, ଖାଇ ବସିଲେଣି? ଚିନୁ, କେମିତି ହେଇଛି? ବଢିଆ ଟେଷ୍ଟ?
ମସ୍ତ ମସ୍ତ।
ମସ୍ତ। ହଁ, ଭଲ ଲାଗୁଛି ତ?
ହଁ, ଆମର ଇଚ୍ଛା ଅଛି ଯେ ଯେମିତି ଚିନୁ ବାହାଘର ବି ସେମିତି ଭଲ ଟିକେ ଭଲସେ ବୁଝିବ।
ହଁ ଚିନୁ।
ମାନେ ଏଇଠି ହବ? ହଁ, ଏଇଠି ହବ। କହିବନି, ଭୋଳା ଶଙ୍କର ଇଚ୍ଛା ଥିଲେ ଏଇଠି ହବ।
ସେ କଥା କହିହବ କଣ ହଉଛି ନା ନାଇଁ?
ବାବାଙ୍କର ଇଚ୍ଛା ଥିଲେ ଏଇଠି ହବ।
ଏଇଠି ହବ।
ବସୁନୁ ବସ ବସ।
ଇଏ ସବୁ କଣ କହିଲେ ଗହିର ଭିତର ଧାନ ହୁଏ। ଏଇ ତକ ଫସଲ ହବ, ଏଇ ଦି ତିନିଟା ବିଲ, ଆଉ ସିଆଡେ ସବୁ ଧାନ ହବ। ଆଉ କିଛି ଦିନ ୱେଟ୍ କର, ଦେଖିବ ଧାନ ସବୁଆଡେ ହେଇଥିବ ଖଣ୍ଡି କରି। ଆଉ ଇଆଡେ ଗୋଟେ ବ୍ରିଜ ଅଛି, ଦେଖିବା ନଦୀ କି ପାଣି ଆସିଲେ ନା ନାହିଁ। ଏ ସବୁ ଆମେ ଯିବା ଏଇପଟକୁ, ଯିବା ଏଇପଟକୁ ଯିବା। ଦେଖି ନଦୀ ପାଣି ଆସିଲେ ନା ନାହିଁ। ନାଇଁ ଆସିବା ପାଇଁ। ଉଫ୍, ନଦୀକି ପାଣି ଆସିନି ଆଉ ଆଇଲେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଧରା ହବ। ଆଉ ମାଛ ପଡ଼ିନି? ପଡୁନି, ପଡୁନି ଆଜ୍ଞା, ଖାଉନାହାନ୍ତି? ହଁ, ସେ ଭାଇ ମାଛ ଧରୁଛନ୍ତି, ସେ ଭାଇ ଆମର ମାଛ ଧରୁଛନ୍ତି, ତ ଧରୁଥାନ୍ତୁ। ଆଉ ଏଥର ବଳି ପାଣି ଖୋଲା ହେଇଲି, 20ଟା ଗେଟ୍ ଖୋଲା ହେଇଛି, ମାନେ ଏ ବର୍ଷର ଯୋଉ ବନ୍ୟା ପାଣି ଆଉ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଧରା। ବନ୍ୟା ପାଣି ଯେତେବେଳେ ଆସିବନି କି ସବୁ ନାଲି ହେଇଯିବ। ଆମେ ଚୁଙ୍ଗୁଡ଼ି ଧରିବା ଏଥିରେ, ଠିକ ଅଛି? ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଧରିକି ଏନ୍ଜୟ କରିବା। ଆଉ ଆଗକୁ ସବୁ ଭିଡ଼ିଓ ଆସିବ, ଦେଖିବ, ଅଲଗା ଅଲଗା ଭିଡ଼ିଓ ସବୁ ଆଗକୁ ଆଗକୁ ଆଣିବା। ଆଉ କିନ୍ତୁ କ'ଣ କରିବା, ବଳି ପାଣିଟା ଟିକେ ଆସୁଛି। ଆଉ ମୋ ପିଲାଦିନେ ମୁଁ ଚୁଙ୍ଗୁଡ଼ି ବହୁତ ଧରେ, ଜିଆ ନାଡ଼ୁ ଗୁନ୍ଥିକି ଆଉ ତୋପ ପକେଇକି ବହୁତ ଚୁଙ୍ଗୁଡ଼ି ଧରିଛି, ମାନେ ଏତେ ଚୁଙ୍ଗୁଡ଼ି କହିବାକୁ ନାହିଁ। ଆଉ ସେତେବେଳେ ଏଇ ବ୍ରିଜ୍ କିଛି ନଥିଲା, ଇଏ ଖାଲି ପଥର ବନ୍ଧ ହେଇଥିଲା। ଏଇ ସବୁ ପଥର ବନ୍ଧ ହେଇଥିଲା ଏଇଠି ପାଣି ଉପରେ ଯାଇ। ଇଏ 2-3 ବର୍ଷ ହେଲା ହେଇଯାଇଛି ବ୍ରିଜ୍। ଆଗୁଆ ସେମିତି କିଛି ବ୍ରିଜ୍ ଫ୍ରିଜ୍ ନଥିଲା, କିନ୍ତୁ ବଢ଼ିଆ ଆମେରିକା ମାଛ ଧରା ହୁଏ, ଠିକ ଅଛି। ଆଗ ଅପେକ୍ଷା ତ ପାଣି ଆସୁନି, ବଟ୍ କିନ୍ତୁ ଯାହା ବି ହେଉଛି ସେଇଥିରେ ଆମେ ମାଛ ଧରିକି ଚଳେଇଦେବା। ଆଉ ଚାଲ ଯିବା, ଉପରକୁ ଯିବା, ଆପଣଙ୍କୁ ଦେଖେଇବି। ଉପରକୁ ଯିବି, ସାପ ଆଉ କିଛି ନାହିଁ ତ କୁଆଡ଼େ, ଦେଖିବାକୁ ପଡ଼ିବ ଭଲସେ। ଏଇ କଡ଼କଡ଼ କିଛି ଶୁଭୁଛି। ଉଫ୍, ପୁରା ଉପରକୁ ଆଇଲି, ପୁରା ଭିଉ ଦେଖିବ, ସବୁଆଡ଼େ ଭିଉ ଦେଖ, ପୁରା ଦେଖାଯାଉଛି ରେଡି ମାରିକା, ସବୁଆଡ଼େ ଭିଉ ଏଇଠୁ ଦେଖିପାରିବ ଆପଣ। ଦେଖନ୍ତୁ, ସିଆଡ଼େ ଆମ ତଳ ଆଡ଼େ ଆମର ବିଲ ଯୋଉ ସିଆଡ଼େ ଅଛି, ସେ ଭିଉ ସିଆଡ଼େ ସବୁ ଅଛି। ଆଉ ସମୁଦ୍ର ଅଛି, ଜଙ୍ଗଲ ସେପଟେ ସମୁଦ୍ର, ଏମିତି ସବୁଆଡ଼େ ଅଛି ଭିଉ। ଏଠି ପାଣି ଆସିବ ଏଥର, ଆଜି ଆସିନି, ଖୋଲି ସାରିଲେ ଗେଟ୍, କାଲି ପରଦିନ ଆଣିକି ଆସିବ ଭାରି। ଆଉ ଦେଖିବା କ୍ୟାମେରା କେମିତି ଦେଖାଯାଉଛି। ଇଟା ପଥର ଦେଖାଯାଉଛି, ତା ଭିତରେ ସବୁ ଇଟା ପଥର ସବୁଆଡ଼େ ଦେଖାଯାଉଛି, ନାଇଁ ନାଇଁ? ଆଉ ଇଆଡ଼େ ସବୁ ଏମିତି କିଛି ଅଛି ଆମର। ଆଉ ପୁରା ମଜା ହିଁ ଅଲଗା ପ୍ରକାର ନା କଣ କୁହନ୍ତି ଏମିତି ଭିଉରେ। ଆଉ ଏପଟେ ସବୁ ବିଲ ବାରି ହେଇଛି, ଭେଣ୍ଡି ଏପଟେ ସବୁ ହେଇଛି। ସେପଟେ କଣଟା ହଣା ହଉଛି, ତାଙ୍କର କଟା ହଉଛି ସେ ଜାଗାରେ। ହଉ ଚାଲ ଯିବା। ଏମିତି ସବୁଆଡ଼େ ଭିଉ ଅଛି। ଆମ ଘରଟା ହେଲା ସେପଟେ। ମୁଁ ଆଇଥିଲି ପାଣି ଦେଖିବାକୁ, ନଦୀ ପାଣି, ଯୋଉ ନଦୀ ପାଣି ନେଇକି ଆଇଲା ପରେ ମାଛ ଧରା ହବ ନା, କାହିଁକିନା ପାଣି ଆସିବ ଯେତେବେଳେ ପୁରା ମାଛ ଧରା ହବ। କୋଉ ଜାଗାରେ ମାଛ ପଡ଼ିବେ କ'ଣ ନାହିଁ ମୁଁ ଜାଣିନି, ବଟ୍ କିନ୍ତୁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଧରିବା, ଆଗକୁ ବହୁତ କିଛି କରିବା କାମ। ଆଉ ସେଥିପାଇଁ ସବୁ ଆଇଥିଲି ସବୁ ଜିନିଷ। ଆଉ ଯିବା ଏଥର। ଏ ଭାଇ, ଭୟ ଲାଗୁଛି ଏ ଭାଇ। ଓ ଭାଇ, ଡେଇଁକି ଆସିବା। ସାଇକେଲ ସେଠି ଥୋଇକି ଯିବା। ଆଉ ଭିତରେ ଦେଖିବ, ଆ ଭିତରେ କେମିତି ହେଇଛି ଦେଖ। ଏଇଟା ହେଲା ମଝି ଗେଟ୍, ଏଇ ସବୁ ଗେଟ୍ ଗୁଡ଼ା ଦେଖ କେମିତି ହେଇଛି। ଏ ଭାଇ, ଏ ଭିତରେ ସବୁ ଏମିତି ହେଇଛି ସବୁ କିଛି। ମାଛ ନାହାନ୍ତି ଘରେ ନାଇଁ। ଏଇ ସମୟରେ କେରାଣ୍ଡି ଧରା ହୁଏ ଯେ, ମାନେ ଏ ଜାଲ ପଡୁନି ଦେଖ, ମସୁର ଜାଲ, କେରାଣ୍ଡି। ଏଇ ଜାଲ ପଡିଛି, ଏଇ ଜାଲ ପଡିଛି ଏଠି। କେରାଣ୍ଡି ଏପଟୁ ଆସିବେ ତ ସେ ଜାଲ ଯୋଉ ଥୁଆ ହେଇଛି ମସୁର ଜାଲ, ସେଇଥିରେ ଧରା ହୁଏ ଏ ସବୁ ମାଛ ଏମିତି। ତ ଆମେ ସାଇକେଲ ଧରିବା, ଯିବା। ଆଉ इस दिल का अरमान है तुम। କୋଉ ପୁରା ରାସ୍ତା ହେଇଛି, ପୁରା କାଦୁଅ ରାସ୍ତା, ପୁରା ଅଲଗା ଲେଭେଲ କାଦୁଅ ନା ନାଇଁ? ଏ ପୁରା କାଦୁଅ ରାସ୍ତାରେ ମୁଁ ଯାଉଛି ବିଲ ଆଡ଼େ ଆମର। ଓ ଏ ଧାନ ଉଠିଗଲି ନାଇଁ। ଗାଈ ଗୋରୁ ନା ମଣିଷ ଏମିତି ପଶି ଭିତରେ ଦାଗ ଦାଗ ସବୁଆଡ଼େ ପଡ଼ିଯାଇଛି, ସବୁ ଦାଗ ପଡ଼ିଛି ଗୋଟିଏ ଆଡ଼ୁ।